ଭୁବନେଶ୍ୱର ପଥରଗାଡ଼ିଆ ଅଞ୍ଚଳରେ ଥିବା ବାଙ୍ଗାଲୋର ଏକ୍ସପ୍ରେସ୍ କ୍ୟାଫେରେ ଦୁର୍ବୃତ୍ତଙ୍କ ଉନ୍ମତ୍ତ କାଣ୍ଡ। ରାତିରେ ଦୁର୍ବୃତ୍ତମାନେ କ୍ୟାଫେକୁ ଆସି ଚେୟାର ମାଗିଥିଲେ। କର୍ମଚାରୀମାନେ ଚେୟାର ନ ଦେବାରୁ ଦୁର୍ବୃତ୍ତମାନେ ଆକ୍ରମଣ ଓ ଭଙ୍ଗାରୁଜା କରିଥିଲେ। କ୍ୟାଫେରେ ଥିବା ଲୋକମାନେ ବି ଆକ୍ରମଣରୁ ବାଦ୍ ପଡ଼ିନଥିଲେ। ଏହି ଘଟଣାରେ 4 ଜଣ ଆହତ ହୋଇଛନ୍ତି। ଦୀର୍ଘ ସମୟ ଧରି କ୍ୟାଫେରେ ଏଭଳି ଆତଙ୍କରାଜ ଚାଲିଥିବା ବେଳେ ପୋଲିସ କିନ୍ତୁ ଚୁପ୍ ଥିଲା। ବାଙ୍ଗାଲୋର କ୍ୟାଫେ କେଉଁ ଥାନା ପରିସରରେ ଆସୁଛି, ତାକୁ ନେଇ ଉଭୟ ଚନ୍ଦକା ଓ ଇନ୍ଫୋସିଟି ଥାନା ଅଧିକାରୀ ନିଷ୍ପତ୍ତି ନେଇପାରି ନଥିଲେ। ସେହିଭଳି ଗତକାଲି ରାତିରେ ଭୁବନେଶ୍ୱର ୟୁନିଟ୍ 8 ସ୍ଥିତ କେଶରୀ ଆପାର୍ଟମେଣ୍ଟ କମ୍ୟୁନିଟି ହଲ୍ରେ ଦୁର୍ବୃତ୍ତ ବୋମା ମାଡ଼ କରିଛନ୍ତି। ଆପାର୍ଟମେଣ୍ଟର ପାର୍ଟନରଙ୍କ ମଧ୍ୟରେ ଏହି ବୋମା ମାଡ଼ ହୋଇଥିବା କୁହାଯାଉଛି। ଏହି ଆପାର୍ଟମେଣ୍ଟରେ 89ଟି ଘର ରହିଛି। ଏନେଇ ସିସିଟିଭି ଫୁଟେଜ୍ ଆଧାରରେ ତଦନ୍ତ ଚାଲିଥିବା କହିଛନ୍ତି ଡିସିପି।
ବାଙ୍ଗାଲୋର ଏକ୍ସପ୍ରେସରେ କାଲି ଗୋଟେ ଘଟଣା ରିପୋର୍ଟ ହେଇଥିଲା और ସେଇ ଘଟଣା ପରେ ଇନଫୋସିଟି और ଚନ୍ଦକା ପୁଲିସର ଗୋଟେ ମିଳିତ ଟିମ୍ କରାଯାଇଛି under the leadership of ACP। ଘଟଣାକୁ ଇନଭେଷ୍ଟିଗେସନ କରାଯାଉଛି। ଆମେ କିଛି ସସ୍ପେକ୍ଟସକୁ ମଧ୍ୟ ଆଇଡେଣ୍ଟିଫାଇ କରିଛୁ। ସେମାନେ କିଛି ଲୋକଙ୍କୁ ଅଟକ ରଖାହେଇଛି, ସେମାନଙ୍କୁ ପଚରାଉଚରା ଚାଲିଛି और ଭିଡ଼ିଓ ଦେଖିକି ଯେଉଁମାନେ ଇନଭଲ୍ଭ ରହିଛନ୍ତି, ତାଙ୍କୁ ଅତି ଶୀଘ୍ର ଆରେଷ୍ଟ କରାଯିବ। ତା ଉପରେ ସେ ଯେଉଁ କମ୍ବାଇଣ୍ଡ ଟିମ୍ ଯେଉଁ କରାଯାଇଛି ଦୁଇଟା ଥାନାର, ସେମାନେ ଧ୍ୟାନ ଦେଉଛନ୍ତି।
ବୋମା ମାଡ଼ ହେଲା ସାର୍, ସେ ସୋସାଇଟି ଭିତରେ ଗୋଟେ ଟେରର ମାନେ ଖେଳିଛି, ତ ତାକୁ କେମିତି ଇନଭେଷ୍ଟିଗେସନ କରୁଛନ୍ତି?
ଇନଭେଷ୍ଟିଗେସନ କାଲିଠୁ ସେ କେସ୍ରେ ଆମେ ଯେତେବେଳେ ଖବର ପାଇଲୁ, ବହୁତ ଡିଟେଲ ଇନଭେଷ୍ଟିଗେସନ କରାଯାଇଛି। ଆମେ ବହୁତ କିଛି କଥା ଜାଣିବାକୁ ପାଇଛୁ और ଏ ଏମିତି ସେ ଭିତରେ ଯେଉଁ କମ୍ପ୍ଲେନେଣ୍ଟ ମଧ୍ୟ ଅଛନ୍ତି, ଲୋକଙ୍କୁ ଆଇଡେଣ୍ଟିଫାଇ ଆମେ କରିଛୁ ଆଉ କିଛି ଲୋକ ଯେଉଁମାନେ ଏ ପଛରେ, ଘଟଣା ପଛରେ ଅଛନ୍ତି, ଆର ଆଗରୁ ମଧ୍ୟ ଯେଉଁ ତାଙ୍କର ଯେଉଁ ଇନଭଲଭମେଣ୍ଟ ରହିଛି, ସେସବୁ ବାହାର କରାଯାଉଛି।